ଯୁଗ ଯେତେ ଆଗକୁ ଯାଉଛି, ସେତେ ବେଶୀ ଭୟଙ୍କର ମହାମାରୀ ଜନ୍ମ ହେଉଛି ପୃଥିବୀରେ। ଆଉ ସେଇ ମହାମାରୀ ଭାଇରସ ପାଇଁ ଘଟୁଛି ଅନେକ ଲୋକଙ୍କର ଜୀବନହାନି। ଦୁନିଆର ଯେତେ ମହାମାରୀ ଭାଇରସ ସୃଷ୍ଟି ହେଉଛନ୍ତି, ସେମାନଙ୍କ ଜନ୍ମସ୍ଥାନ ତାଲିକାରେ ଗୋଟିଏ ଦେଶ ସର୍ବାଗ୍ରେ ରହିଛି, ଯାହାର ନାଁ ଚୀନ। Plague, Asian flu, Spanish flu, swine flu, bird flu, H1N1, SARS ଅବା କରୋନା ଭାଇରସ, ଏହିଭଳି ଭାଇରସର ଜନ୍ମ ଅଥବା ବିସ୍ତାର ପାଇଁ ଚୀନର ନାଁ ସବୁବେଳେ ଆଗରେ ଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଭିନ୍ନ ଜ୍ଞାନକୌଶଳରେ ଆଗରେ ଥିବା ଚୀନ ଓ ଚୀନ ସରକାର ଏଭଳି ଭାଇରସର ଜନ୍ମକୁ ରୋକିବା ପାଇଁ କୌଣସି ପ୍ରୟାସ କରୁନାହାନ୍ତି କାହିଁକି? ସମ୍ପ୍ରତି ଚୀନରେ କରୋନା ଭାଇରସର ପ୍ରକୋପ ଦେଖାଦେଇଛି। ଅନେକ ଲୋକ ମୃତ୍ୟୁବରଣ କରିସାରିଲେଣି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହା ଏମିତି ଏକ ଭାଇରସ, ଯାହା ପଶୁପକ୍ଷୀଙ୍କ ଠାରୁ ମଣିଷକୁ ଓ ମଣିଷଠାରୁ ମଣିଷକୁ ସଂକ୍ରମିତ ହୋଇଚାଲିଛି। କିଏ କିଏ କହନ୍ତି ଏହା ବାଦୁଡ଼ିଠାରୁ ନଚେତ୍ ସାପଠାରୁ ଆସିଛି। କିନ୍ତୁ ଏହା ମଣିଷକୁ ହେଉଥିବା ରୋଗ ନୁହଁ। ଏହା ପଶୁ କିମ୍ବା ପକ୍ଷୀଙ୍କର ରୋଗ, ଯାହା ମଣିଷକୁ ସଂକ୍ରମିତ ହୋଇଛି। ଆଉ ଏଥିପାଇଁ ଏହାର ସଠିକ୍ ରୋଗ ନିରୋଧକ ଆଣ୍ଟିବାୟୋଟିକ୍ ବାହାରି ପାରୁନାହିଁ। ଯେବେ ଯେବେ ପଶୁପକ୍ଷୀଙ୍କ ରୋଗ ମଣିଷକୁ ମାଡ଼ିଯାଏ, ତେବେ ସେହି ଭୂତାଣୁ ମଣିଷ ଶରୀରରେ ନୂଆ ଢଙ୍ଗରେ, ନୂଆ ଆକାରରେ ପରିବର୍ତ୍ତନ ହୋଇ ମାଡ଼ିଯାଏ। ଏପରିକି ମଣିଷ ଶରୀରରେ ଥିବା ଅନ୍ୟାନ୍ୟ ରୋଗ ସହ ମିଳିମିଶି ମଧ୍ୟ ଏକ ନୂଆ ରୋଗ ତିଆରି କରିଥାଏ। ଆଉ ଏହାର ପ୍ରତିକାର ପାଇଁ ଲାଗିଯାଏ ଅନେକ ସମୟ। ଏଥିପାଇଁ ମୃତ୍ୟୁବରଣ କରନ୍ତି ଅନେକ ଲୋକ, ଯାହା ଏବେ କରୋନା କବଳରେ ପଡ଼ି ଲୋକଙ୍କର ଜୀବନ ଯାଉଛି। ଖାଲି ଚୀନରେ କାହିଁକି? ସବୁ ଭୟଙ୍କର ମହାମାରୀର ଭୂତାଣୁ ଚୀନରେ ହିଁ କାହିଁକି ଜନ୍ମ ନେଉଛନ୍ତି? ଇତିହାସ ଦେଖିଲେ ଜଣାପଡ଼େ, 1855ର ପାଖାପାଖି ବିଶ୍ୱର ଅନେକ ସ୍ଥାନରେ ଦେଖାଦେଇଥିଲା ପ୍ଲେଗ୍ ମହାମାରୀ ରୋଗ, ଯାହା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଥିଲା। ଆଉ ତାହା ଆସିଥିଲା ଚୀନରୁ। 1957ରେ ଦେଖାଦେଇଥିଲା ଏସିଆନ୍ ଫ୍ଲୁ, ଯାହା ବିଶ୍ୱକୁ ହାହାକାର ମଚାଇ ଦେଇଥିଲା। ତାହା ମଧ୍ୟ ଆସିଥିଲା ଚୀନରୁ। ତାପରେ ଆସିଥିଲା ସାର୍ସ, ତାହା ମଧ୍ୟ ଆସିଥିଲା ଚୀନଠାରୁ। H1N1 ମଧ୍ୟ ଚୀନରୁ ହିଁ ଆସିଲା। ଆଉ ଏବେ କରୋନା। କିଛି ବିଶ୍ଳେଷଣର ଆଧାରରେ ଜଣାପଡ଼ିଛି ଯେ ଏହି ଭାଇରସ କେମିତି ଜନ୍ମ ହେଉଛନ୍ତି। ପ୍ରଥମ କାରଣ ହେଲା, ଚୀନର ଲୋକମାନେ ପ୍ରାୟ ସବୁ ପଶୁପକ୍ଷୀକୁ ଖାଇଯାଆନ୍ତି। ନା କେବଳ କୁକୁଡ଼ା, ମାଛ, ମାଂସ ଅବା ସାମୁଦ୍ରିକ ଜୀବ, ଯେକୌଣସି ପ୍ରକାରର ପଶୁପକ୍ଷୀକୁ ଏମାନେ ଖାଇବାକୁ ପଛାନ୍ତି ନାହିଁ। ଏମାନେ ମାଙ୍କଡ଼, କୁକୁର, ମୂଷା, କଇଁଚ, ଏଣ୍ଡୁଅ ପର୍ଯ୍ୟନ୍ତ ଖାଇଯାଆନ୍ତି। ଅନେକ ପ୍ରକାରର ପୋକଜୋକ ମଧ୍ୟ ହଜମ କରିଯାଆନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା, ଏହି ପୋକଜୋକ ଜୀବଜନ୍ତୁକୁ ଏମାନେ କେବଳ ରାନ୍ଧି କରି ନୁହଁ, ଅଧା ସିଝା, ଏପରିକି କଞ୍ଚା ମଧ୍ୟ ଦରକାର ପଡ଼ିଲେ ଖାଇଯାଆନ୍ତି। ଆଉ ଏମାନଙ୍କ ଭିତରେ ଥିବା କୌଣସି ନା କୌଣସି ଜୀବ ଭିତରେ ପ୍ରତିକାର ବିହୀନ ଭୂତାଣୁ ଥାଏ, ଯାହା ସଂକ୍ରମିତ ହୁଏ ମଣିଷକୁ। ଆଉ ଏକ କାରଣ ମଧ୍ୟ ଜଣାପଡ଼ିଛି। ଚୀନରେ ଘୁଷୁରୀ, ବତକ, କୁକୁଡ଼ା ଏଭଳି ଅନେକ ପଶୁପକ୍ଷୀ, ଚୀନର ଲୋକମାନେ ଘୁଷୁରୀ, ବତକ, କୁକୁଡ଼ା ଅନେକ ପଶୁପକ୍ଷୀଙ୍କୁ ପାଳିଥାନ୍ତି, ସେମାନଙ୍କ ପାଖାପାଖି ଥାଆନ୍ତି। କୁହାଯାଏ, ପଶୁପକ୍ଷୀଙ୍କ ସହ ଅତି ମିଶିବା ଆଉ ସେମାନଙ୍କ ରୋଗ ସମୟରେ ବହୁଥିବା ଲାଳ କିମ୍ବା ଦାନ୍ତ ଆଘାତରେ ମଧ୍ୟ ଭାଇରସ ସଂକ୍ରମିତ ହେବାର ସମ୍ଭାବନା ଅଧିକ ଥାଏ। ଚୀନରେ କ୍ରମାଗତ ବଢ଼ୁଥିବା ଜନସଂଖ୍ୟା ମଧ୍ୟ ଆଉ ଏକ କାରଣ ବୋଲି କୁହାଯାଇଛି। କିନ୍ତୁ ଭାରତର ଜନସଂଖ୍ୟାକୁ ଦେଖିଲେ ଏହି କାରଣକୁ ଏତେ ବେଶୀ ଗ୍ରହଣ କରାଯାଇପାରିବ ନାହିଁ। ତେବେ କ'ଣ ଚୀନର ଜୀବନଶୈଳୀ ଏହି ମହାମାରୀର ଜନ୍ମ ପାଇଁ ଦାୟୀ? ତେବେ ଏଠି ପ୍ରଥମେ ଯଦି ସରକାର ଏହିଭଳି ଜୀବନଶୈଳୀମାନ ନ ବଦଳାଇବେ, ତାହେଲେ ପ୍ରକୃତିକୁ ନିୟନ୍ତ୍ରଣ କରୁଥିବା ଜୀବଜନ୍ତୁମାନଙ୍କର ଖାଇବା ଲାଳସା ହିଁ ଚୀନରୁ ବାହାରି ସାରା ବିଶ୍ୱକୁ ଦିନେ ଖାଇଯିବ।